ସନ୍ଥ ବାହୁଡା଼ ଦାସଙ୍କ ଜନ୍ମ ଜୟନ୍ତୀ ପାଳନ ପାଇଁ ଅଣ୍ଟା ଭିଡ଼ିଲେ ସମାଜସେବୀ ଓ ବାହୁଡା଼ ପ୍ରେମୀ। ସନ୍ଥ ଗୋସ୍ୱାମୀ ବାହୁଡା଼ ଦାସଙ୍କ ଜନ୍ମ ଜୟନ୍ତୀ ଉପଲକ୍ଷେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ମା ଦୁଲା ଦେବୀ ମନ୍ଦିର ପ୍ରାଙ୍ଗଣରେ ଆବାହକ ପ୍ରମୋଦ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ସନ୍ଥ ବାହୁଡାଙ୍କ ଜୀବନୀ ଉପରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କରିଥିଲେ। ଆସନ୍ତା ମାସ 28 ତାରିଖ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାହୁଡା଼ ଯାତ୍ରା ଦିନ ପର୍ଯ୍ୟଟନସ୍ଥଳୀ ହୀରାପୁର ସ୍ଥିତ 64 ଯୋଗିନୀ ପୀଠରେ ସନ୍ଥ ବାହୁଡାଙ୍କ ଜନ୍ମ ଜୟନ୍ତୀ ପାଳନ କରାଯିବ ବୋଲି ସ୍ଥିର କରାଯାଇଛି। ଏହି ଜନ୍ମବାର୍ଷିକୀ ସାଫଲ୍ୟ ମଣ୍ଡିତ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବେଣୁଧର ଭୋଇ, ପ୍ରକୃତି ବନ୍ଧୁ ଦୀନବନ୍ଧୁ ଭୋଇ, ଉମାଦେଇ ବ୍ରହ୍ମପୁର ସରପଞ୍ଚ ରମାଲତା ନାୟକ, ସତ୍ୟଭାମାପୁର ସରପଞ୍ଚ ରଶ୍ମିତା ଭୋଇ, କେଶବ ବେହେରା, ବାବୁଲି ବେହେରା, ସରୋଜ କୁମାର ଭୋଇ, କୁସୁକଣ୍ଟା ଗାଦିର ସ୍ଥାୟୀ ସଭ୍ୟ ସମେତ 50ରୁ ଉର୍ଦ୍ଧ୍ୱ ସନ୍ଥ ବାହୁଡା଼ ପ୍ରେମୀ ଯୋଗ ଦେଇଥିଲେ।
ଭାଇ, ଆଜି ଯେଉଁ ଏଠି ଆପଣମାନଙ୍କ ପକ୍ଷରୁ ଗୋଟେ ସଭା ଆୟୋଜନ କରିଥିଲେ, ତାର ମୁଖ୍ୟ ଆଭିମୁଖ୍ୟ କ'ଣ?
ନମ ବାହୁଡ଼ା। ଆଜି ଦୀର୍ଘ 223 ବର୍ଷ ପରେ ସନ୍ଥ ବାହୁଡ଼ା ଗୋସ୍ୱାମୀଙ୍କର ଜନ୍ମବାର୍ଷିକ ଉପଲକ୍ଷେ ଆଜି ସମସ୍ତ ଭୋଇକୂଳର ଦାୟଦମାନେ ଆଜି ଏଇ ଶକ୍ତିପୀଠ ଦେବୀ ଦୁଲାଦେବୀଙ୍କ ପୀଠରେ ଏକଜୁଟ ହୋଇଥିଲୁ। ସେଥିରେ ମୋର ଭାଇମାନେ, ଅନେକ ଆଗଧାଡ଼ିର ଭାଇମାନେ ଏକତ୍ରିତ ହୋଇଥିଲେ। ଆମର ଉଦ୍ଦେଶ୍ୟ ଅଛି ଯେ ଏ ଭୋଇକୂଳକୁ ଆଗକୁ ନେବା ପାଇଁ ସେଦିନର ସନ୍ଥ ବାହୁଡ଼ା ଦାସଙ୍କର ଜନ୍ମବାର୍ଷିକ ପାଇଁ ଯେ କି ସବୁ ବର୍ଷ ପରି ଯେ ଆମର କୁସୁକଣ୍ଟାରେ ପାଳିତ ହୁଏ, କିନ୍ତୁ ସେଇଟା ଆଜି ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚିବା ନିହାତି ଦରକାର। ପ୍ରତ୍ୟେକ ପୁରପଲ୍ଲୀରେ ପହଞ୍ଚିବା ନିହାତି ଦରକାର। ଯଦି ସେଦିନ ତାଙ୍କର ଗୋଟିଏ କବିତା ସମସ୍ତଙ୍କ ମନକୁ ଛୁଇଁଥିଲା, ନୂଆ ଘର ଖଣ୍ଡି ଦିନେ ପୁରୁଣା ହେବ, ମାରିବ ସୁନ ଲହଡ଼ି ଥୟ ନ ହେବ। ଏଡ଼େ ସୁନ୍ଦର କଥା ଯେ କି ସମସ୍ତଙ୍କର ତତ୍ତ୍ୱବିତ୍ ମାନେ ଆଲୋଚନା କରନ୍ତି, ଆଲୋକପାତ କରନ୍ତି। ସେଇର ଯେ ଜନ୍ମଦାତା ଗୋସ୍ୱାମୀ ବାହୁଡ଼ା ଦାସ, ତାଙ୍କରି ଜନ୍ମ ପାଇଁ ଆମେ ଏକଜୁଟ ହୋଇଛୁ। ଏବଂ ଆସନ୍ତା ଦିନରେ ବାହୁଡ଼ା ଦଶମୀ ଦିନ, ଗୁଣ୍ଡିଚା ପରେ ଯେଉଁ ବାହୁଡ଼ା, ସେଇଦିନ ତାଙ୍କ ଜନ୍ମଦିନ ହେଇଥିଲା। ସେଇ ଜନ୍ମଦିନ ପାଳନ କରିବା ଆମେ ଐତିହାସିକ ପୀଠ 64 ଯୋଗିନୀ ମହାମାୟା ବାଳାକାଟି ଜୟଦେବ ନିର୍ବାଚନ ମଣ୍ଡଳୀର ଯେଉଁ ପୀଠରେ ଆମେ ପାଳନ କରିବୁ। ଏଥିଯୋଗୁଁ ଆମେ ସମସ୍ତେ ଏକଜୁଟ ହୋଇଥିଲୁ।
ଆଉ ଏଇ କାର୍ଯ୍ୟକ୍ରମରେ ଆପଣମାନଙ୍କର ଯେଉଁ ରହିଛି, କ'ଣ କ'ଣ ସବୁ ବ୍ୟବସ୍ଥା କରିବେ?
ଏଥିରେ ଅନେକ କାର୍ଯ୍ୟ ଅଛି। କ'ଣ କାର୍ଯ୍ୟ ଅଛି ନା, ଏ ବର୍ଷର ଏଇ ଯେଉଁ କୃତି ଛାତ୍ରମାନେ ଅଛନ୍ତି, ଶତକଡ଼ା 70 ଭାଗ ମେଟ୍ରିକରେ ପାସ୍ କରିଥିବା ପିଲାମାନଙ୍କୁ ଆୱାର୍ଡ଼ ଦିଆଯିବ, ସମ୍ମାନିତ କରାଯିବ। ଏଠି ଜୀବନବ୍ୟାପୀ ଯେଉଁମାନେ ସମାଜ ସେବା କରିଛନ୍ତି, ସେ ବ୍ୟକ୍ତିତ୍ୱମାନଙ୍କୁ ସମ୍ମାନିତ କରାଯିବ। ଏଠି ଅନେକ ନୃତ୍ୟ ନାଚ ଗୀତରେ ଯେଉଁମାନେ ପାରଦର୍ଶିତା ଅଛି, ସେମାନଙ୍କୁ ସମ୍ମାନିତ କରାଯିବ। ବୟୋଜ୍ୟେଷ୍ଠମାନଙ୍କୁ ମଧ୍ୟ ସମ୍ମାନିତ କରିବା ପାଇଁ ଏମିତି ଅନେକ କଲଚରାଲ ପ୍ରୋଗ୍ରାମ ମଧ୍ୟ ଅଛି। ଟିକେ ଆପଣ ପରିଚୟ ଦେବେ।
ଦୀନବନ୍ଧୁ ଭାଇ, ପ୍ରକୃତି ବନ୍ଧୁ, ବାଲିଅନ୍ତା ବ୍ଲକ।
ଆଚ୍ଛା, ଆଜି ଯେଉଁ ଭାଇମାନେ ଏକଜୁଟ ହେଇଛନ୍ତି, କ'ଣ ପାଇଁ ଟିକେ କହିପାରିବେ କି?
ଆମେ ଆଜି ଭୋଇ ସମାଜର ସମସ୍ତ ବାଲିଅନ୍ତା ଏବଂ ବାଲିପାଟଣା ଉଭୟ ବ୍ଲକର ଆଗଧାଡ଼ିର ବ୍ୟକ୍ତିତ୍ୱ, ଯେଉଁମାନେ କି ବରିଷ୍ଠ ବ୍ୟକ୍ତିତ୍ୱ ଅଛନ୍ତି, ଜଣାଶୁଣା ଯୁବକ ସାଥୀମାନେ ଅଛନ୍ତି, ଆଜି ଆମେ ଏଠି ଏକତ୍ରିତ ହୋଇଛୁ। ଯେଉଁ ଆମ ଜାତିର ସନ୍ଥ ବାହୁଡ଼ି ଦାସଙ୍କର ଜନ୍ମଦିନ ପାଳନ କରିବା ପାଇଁ ଆମେ ମନସ୍ଥ କରିଛୁ। 64 ଯୋଗିନୀ ପୀଠରେ ପାଳନ କରିବୁ। ସେ ବାହୁଡ଼ା ତିଥିରେ ବାହୁଡ଼ି ଦାସଙ୍କର ଜନ୍ମଦିନ, ସେଇଦିନ ଆମ ଅଞ୍ଚଳର ସମସ୍ତ ଭୋଇ ସମାଜର ବ୍ୟକ୍ତିତ୍ୱ, ଯେଉଁମାନେ କି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଛନ୍ତି, ଶିକ୍ଷା କ୍ଷେତ୍ର ହେଉ, ସମାଜସେବା କ୍ଷେତ୍ର ହେଉ ଏବଂ ଶିକ୍ଷାବିତ୍ ହେଉ, ସେମାନଙ୍କୁ ଆମେ ଏହି ମଞ୍ଚରେ ସମ୍ବର୍ଦ୍ଧିତ କରିବୁ ଏବଂ ବାହୁଡ଼ି ଦାସଙ୍କର ଜୀବନୀ ଉପରେ ପ୍ରଚାର ପ୍ରସାର କରିବା ପାଇଁ ଚେଷ୍ଟା କରିବୁ।